ଆଉ ଗୋଟେ ଆଶ୍ଚର୍ଯ୍ୟର ଜିନିଷ, ଆମେ ଗୋଟେ ପରିବାର ଯଦି ଶିରିଡ଼ି ସାଇ ବାବାଙ୍କୁ ଦର୍ଶନ କରିବାକୁ ଯିବୁ, ବାଟେ କେତେ ଝଡ଼ ଝଞ୍ଜା ଆସୁଛେ, କିନ୍ତୁ 400ଟା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିକିରି ଟୋଟାଲ ଓଡ଼ିଶାର 400ଟା କୁଷ୍ଠ ରୋଗୀକୁ ନେଇକିରି ଭଗବାନ ଶିରିଡ଼ି ସାଇଙ୍କ ଦର୍ଶନ କରିକିରି ଆଣିଥିଲେ। ସେଟା ଗୋଟେ ମାନେ ଚମତ୍କାରଟିଏ। ଆଉ ସେଟା ଅଲଗା କିଏ ନାହିଁ, ସମସ୍ତଙ୍କ ସହଯୋଗ ଦ୍ୱାରା, ଶ୍ରୀ ରଞ୍ଜନ ପାତ୍ର ହିଁ ଦ୍ୱାରା ହିଁ ସେଟା ସମ୍ଭବ ହେଇପାରିଥିଲା। ଆଉ ଗୋଟେ ଆଶ୍ଚର୍ଯ୍ୟର ଜିନିଷ, ଆମେ ଗୋଟେ ପରିବାର ଯଦି ଶିରିଡ଼ି ସାଇ ବାବାଙ୍କୁ ଦର୍ଶନ କରିବାକୁ ଯିବୁ, ବାଟେ କେତେ ଝଡ଼ ଝଞ୍ଜା ଆସୁଛେ, କିନ୍ତୁ 400ଟା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିକିରି ଟୋଟାଲ ଓଡ଼ିଶାର 400ଟା କୁଷ୍ଠ ରୋଗୀକୁ ନେଇକିରି ଭଗବାନ ଶିରିଡ଼ି ସାଇଙ୍କ ଦର୍ଶନ କରିକିରି ଆଣିଥିଲେ। ସେଟା ଗୋଟେ ମାନେ ଚମତ୍କାରଟିଏ। ଆଉ ସେଟା ଅଲଗା କିଏ ନାହିଁ, ସମସ୍ତଙ୍କ ସହଯୋଗ ଦ୍ୱାରା, ଶ୍ରୀ ରଞ୍ଜନ ପାତ୍ର ହିଁ ଦ୍ୱାରା ହିଁ ସେଟା ସମ୍ଭବ ହେଇପାରିଥିଲା।
ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଗେଟ୍ ନିକଟରେ ଅଛି। ଆଜି ହେଉଛି ଚୈତ ମାସର ଶେଷ ୱାର୍କିଂ ଡେ, ଆଉ ଏଇଠାରେ ପୁରା ଚଳଚଞ୍ଚଳ ଅଛନ୍ତି। ୱାର୍କିଂ ଡେର ଶେଷ ଦିନ ଅଛି। ଆପଣ ଦେଖିପାରୁଥିବେ କେତେ ହାଉଲିଂ ଆସୁଛି, କେତେ ଆବାଜ ଆସୁଛି। ମୁଁ ମଧ୍ୟ ଖାସ୍ ଆସି ଦେଖନ୍ତୁ ଗୋଟେ ବୁକେ ନେଇ, ଆଉ ମୋର ମଧ୍ୟ ଖାସ୍ ବ୍ୟକ୍ତି ଜଣେ ରିଟାୟାରମେଣ୍ଟ ହେଉଛନ୍ତି ଆଜି। କେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି ମୁଁ ଆଜି ଦେଖାଇବି। ଏଠି କ୍ଲାଇମେଟ୍ ଯେଉଁ ଟେମ୍ପରେଚର କମି ସାରିଛି, ପବନ ମଧ୍ୟ ହେଉଛି, ଆବାଜ ମଧ୍ୟ ଆସୁଛି, ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଆଜି ଭିଡ଼ିଓରେ ଆମେ ଦେଖିବା କେଉଁମାନେ ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ରିଟାୟାରମେଣ୍ଟ ହେଉଛନ୍ତି। ଗେଟ୍ ଠାରୁ ବହୁତ ଦୂରରେ ରହି ଦେଖାଉଛି। ଦେଖନ୍ତୁ କେମିତି ଚଳଚଞ୍ଚଳ ଅଛନ୍ତି, କେତେ ଲୋକ ଅଛନ୍ତି ସେଠି, ବ୍ୟାଣ୍ଡ ପାର୍ଟି ସହିତ କେତେ ଲୋକ ଏଠି ଗହଳି ଲାଗୁଛି। ଆଉ ଏପଟେ ମଧ୍ୟ ଗାଡ଼ି କେତେ ଆସୁଛି, କେତେ ଗାଡ଼ି ଏଠାରେ ଲାଗି ରହିଛି, ଆଉ ସାଙ୍ଗମାନେ ତାଙ୍କର ସାଥୀମାନଙ୍କୁ ବିଦାୟ ଦେବା ପାଇଁ ଆସିଛନ୍ତି। ଏପଟ ସାଇଡ୍ ଦେଖନ୍ତୁ, ଅନ୍ୟ ସାଇଡ୍ ମଧ୍ୟ ଦେଖାଉଛି, ଏପଟ ସାଇଡ୍ କେତେ ଗାଡ଼ି ରହିଛି। ଆଜି ଆସନ୍ତୁ ଭିତରକୁ ଯିବା, ଯେଉଁମାନେ ଆଜି ରିଟାୟାରମେଣ୍ଟ ହେଉଛନ୍ତି।
ଲେଟ୍ କରିଦେଇଛନ୍ କି ନାଇଁ? ଛେକି ଦେଇଛନ୍ ଏନେ।
ଏ ମହିଳା ଜଣକ ଲେପର୍ସି ପେସେଣ୍ଟ। ଏ 4 କିଲୋମିଟର ଠାରୁ ଏଇଭଳି ଏକ ଆଶା ବାଡ଼ି ସାହାଯ୍ୟରେ ଆସୁଛନ୍ତି। ସେ କାହା ପାଇଁ ଆସୁଛନ୍ତି ଏତେ ଦୂର କଷ୍ଟ କରିକି? ସେ ମହାନ ବ୍ୟକ୍ତି ଜଣକ କିଏ? ଆଜି ଏଇ ଭିଡ଼ିଓର ସେ ମହାନ ବ୍ୟକ୍ତିଙ୍କୁ ଦେଖେଇବା। ଫ୍ରେଣ୍ଡସ୍, ଏକ ଅନୋଖା ରୂପ ଆପଣମାନଙ୍କୁ ଦେଖିବାକୁ ବର୍ତ୍ତମାନ ଚାହିଁବି। ଦେଖନ୍ତୁ, ଏଇମାନଙ୍କୁ ସମସ୍ତେ ଦେଖୁଛନ୍ତି, ଏଇମାନେ ହେଉଛନ୍ତି ଯୋଉ ନାରାୟଣ ରୋଗୀ ବୋଲି କହିବା, ଯେଉଁମାନେ କି ଲେପର୍ସି ରୋଗୀ। ଏଇମାନେ ଆସିଛନ୍ତି ନିଜର ଏକ ପ୍ରିୟ ଲୋକକୁ ଆଜି ପାଛୋଟି ନେବା ପାଇଁ। ଦେଖନ୍ତୁ, ଯେଉଁମାନେ ଚାଲିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ଅଛନ୍ତି, ଚାଲିପାରନ୍ତିନି, ଗେଟ୍ ପାଖକୁ ଆସିଛନ୍ତି ଏମାନେ ତାଙ୍କର ନିଜ ଲୋକଙ୍କୁ ପାଛୋଟି ନେବା ପାଇଁ। ସେ ହେଉଛନ୍ତି ଏଇ ମହାନ ବ୍ୟକ୍ତି ରଞ୍ଜନ କୁମାର ପାତ୍ର। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି ସେମାନଙ୍କ ପାଇଁ ସେ କ'ଣ କରିଛନ୍ତି। ଆଜି ପ୍ରଥମ ଦିନ।
ଶ୍ରୀ ରଞ୍ଜନ କୁମାର ପାତ୍ର ଭାରତ ସରକାରଙ୍କ ରକ୍ଷା ସୁରକ୍ଷା ବିଭାଗର ଜଣେ ଜୁନିୟର ୱାର୍କସ୍ ମ୍ୟାନେଜର କର୍ମଚାରୀ। ନିଜ ଚାକିରି ଡ୍ୟୁଟି ପରେ ସମାଜ ସେବାରେ ସେ ନିଜକୁ ନିୟୋଜିତ କରନ୍ତି। ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତର କୁଷ୍ଠରୋଗୀଙ୍କର ସେବା କରି ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ହେଉଛି ରଞ୍ଜନ ଭାଇଙ୍କର ବାସଗୃହ। ତାଙ୍କର ଆତ୍ମୀୟ ସ୍ୱଜନ ପଡ଼ିଶାମାନେ ତାଙ୍କୁ ପାଛୋଟି ନେବା ପାଇଁ ଦେଖନ୍ତୁ କେମିତି ସୁସଜ୍ଜିତ କରିଛନ୍ତି। ଗହଳି ବର୍ତ୍ତମାନ ନାହିଁ, କେବଳ ଆତ୍ମୀୟ ସ୍ୱଜନମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଫର୍ମର ପ୍ରିନ୍ସିପାଲ WWA madam ମଧ୍ୟ ଅପେକ୍ଷା କରିଛନ୍ତି।
ମ୍ୟାଡ଼ାମ ମାନେ ଅପେକ୍ଷା କରୁଛନ୍ତି, କୁଆଡ଼େ ଗଲେ ସାର୍?
ଆଉ ପୁରା ସାଧା ଭାବେ ଅଛନ୍ତି ଆମର ଭାଉଜ କି ରଞ୍ଜନ ଭାଇଙ୍କର ମ୍ୟାଡ଼ାମ।
ଜେନି କାଁ ଗଲା? ଜେନି ଆସ ରେ, ଜେନି ଡାକି ଦିଅ।
ରଞ୍ଜନ ଦାକୁ ମୁଁ ଦୀର୍ଘ 20 ବର୍ଷ ଉପରେ ହେବ ଜାଣିଛି। ସେ ବଡ଼ମାଲର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିଷୟରେ ଯେତିକି କହିଲେ ବି ରାତି ସରିଯିବ ପଛେ ତାଙ୍କ କଥା ସରିବନି। ସେ ଡେଡ଼୍ ବଡ଼ି ପୋଡ଼େଇବାଠୁ ନେଇ ରକ୍ତଦାନ କରିବାଠୁ କୁଷ୍ଠରୋଗୀଙ୍କୁ ସେବା କରିବ, ଅନେକ ଗୁଡ଼ିଏ କୃତି କରିଛନ୍ତି ଯାହାକି ଆମେ ବର୍ଣ୍ଣନା କରିପାରିବୁନି।
ମୁଁ ଆଜି ଏତି ମୁଁ ନିଜକୁ ଆମେ ଭାବୁନୁ ଯେ ମୁଁ ଏଠି ଅବସର ସେ ବନମାଲରୁ ଫ୍ୟାକ୍ଟ୍ରିରୁ ଅର୍ଡନାନ୍ସ ଫ୍ୟାକ୍ଟ୍ରିରୁ ସେ ଅବସର ନେଇଛନ୍ତି, କାରଣ ଆଜିର ଯେଉଁ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ପ୍ରଶଂସା, ମୁଁ ସେଇଟାକୁ ଭାବୁନି ଯେ ସେ ଆଜି ଆମରି ରିଟାୟାରମେଣ୍ଟ ନେଲୁ। ମୁଁ ଆହୁରି ବହୁତ ଖୁସି ଯେ ଏତେ କରିଛନ୍ତି, କିଛି ଆମକୁ ମାନସିକ ବିଷାଦ ମିଳିଛି ଦୀର୍ଘ କିଛି ଦିନ ଭିତରେ ଏଇ ସେବା ଭିତରେ, କିନ୍ତୁ ସେ ସବୁ ମୁଁ ଆଜି ପୁରା ଭୁଲି ଯାଇଛି, କାରଣ ଲୋକମାନଙ୍କର ଏତେ ଭଲ ପାଇବା, ଆଉ କ'ଣ ଦରକାର ମଣିଷ ଜୀବନରେ? ବାସ୍।
7 8ରୁ ମୁଁ ଯେତେବେଳେ ପଢୁଥିଲି, ମୁଁ ସବୁବେଳେ ଆଧ୍ୟାତ୍ମିକର ଯୋଉ ମନେକର ମହାଭାରତ, ରାମାୟଣ, ଏଇଗୁଡା ଶୁଣିବାକୁ ମୁଁ ଭଲ ପାଏ। ଆଉ ଗୋଟେ ମୋ ମନ ଭିତରେ ଛୋଟବେଳରୁ ଅଛି ଯେ if you help other, then God will help you. ସେଇ ଚିନ୍ତାଧାରାଟା ମୋ ମନ ଭିତରେ ସବୁବେଳେ ରହିଛି ବୋଲି ମୁଁ କେତେବେଳେ ବି ତାଙ୍କୁ ପ୍ରୋଟେକ୍ଟ କରିନି। ଯେତେବେଳେ ଏନି ମୋମେଣ୍ଟରେ ସେ ସୋସିଆଲ ୱାର୍କରେ ଯେତେବେଳେ ଯାଇଛନ୍ତି, ମୁଁ ବାଧା ଦେଇନି। ମୋ ବାପା ବି ଜଣେ ଥିଲେ ସୋସିଆଲ ୱାର୍କର, ସେଇଥିପାଇଁ ସେଇ ଜିନିଷଟା ଆଉ ଟିକେ ଅଧିକ ତାଙ୍କୁ ଟିକେ ଏନକରେଜମେଣ୍ଟ ମିଳିଗଲା, ଆଉ ଯୋଉଥିପାଇଁ ସେଟା ଅତ୍ୟଧିକ ଟିକେ ହେଇଗଲା। ଆଉ ଠିକ ଅଛି। ଆଉ ଇଏ ଭାଇ ମୋର, ଏ ଭାଇ, ଇଏ ଗୋଟେ ମୋର ଭାଉଜ। ମୋର ଯେତେବେଳେ କିଛି ଅସୁବିଧା, ମନର ଦୁଃଖ ହୁଏ, ମୁଁ ଯାଇକି ତାଙ୍କ ପାଖରେ କୁହେ। ସେ ଏବେ ମୋ ପାଖାପାଖି କ୍ୱାର୍ଟରରେ ରହୁଥିଲେ, ଏବେ ଟାଇପ 4 ପଳେଇଲେଣି। ସେ ମତେ ସବୁବେଳେ ମାନସିକ ସ୍ତରରେ ଟିକେ ଟିକେ ଉଦ୍ବୋଧନା ଦିଅନ୍ତି, ନାଇଁ ନାଇଁ, କିଛି ନାଇଁ ଭାଉଜ, ଠିକ ହବ, ଯାହା ହଉଛି ଠିକ ହଉଛି, କିଛି ନାହିଁ। ତାଙ୍କର ତ ସେ ସେଇଟା କରିବେ, ତମେ ଯେତେ ପ୍ରୋଟେକ୍ଟ କଲେ, ବାଧା ଦେଲେ ବି ଆହୁରି ଅଶାନ୍ତି ହବ। ତାଙ୍କୁ ସେ ତାଙ୍କ ଯୋଉଟା ମନ ଖୁସି ହଉଛି ସେଇଟା ତାଙ୍କୁ କରିବାକୁ ଦିଅ। ଆଉ ଯାହା ବି ହଉ ସୁଖ ଦୁଃଖରେ ସେୟାର କରେ ୟାଙ୍କ ସହିତ। ଆଉ ଇଏ ମୋର ଗୋଟେ ଭାଇ ଭଳିଆ, ଆଉ ଯାହା ହଉ ଭଗବାନ ଏମିତି ତାଙ୍କ ସ୍ନେହ ମମତା ଥାଉ।
ରଞ୍ଜନ ବାବୁଙ୍କ ବିଷୟରେ ଯାହା କହିବ ବହୁତ କମ ପଡିବ। ସେ ଗୋଟେ ଅବତାରରେ ଜନ୍ମ ହେଇଛନ୍ତି। ତାଙ୍କର ଡ୍ୟୁଟି ଲାଇନ ପୁରା ଅଲଗା। ଫ୍ୟାକ୍ଟ୍ରିରେ JWM ସେଟା ଗୋଟେ ଛୋଟିଆ ଜିନିଷ, କିନ୍ତୁ ତାଙ୍କର ଯୋଉ ସମାଜ ସେବା, ତାଙ୍କର ଯୋଉ ତ୍ୟାଗ, ସେ ମାନେ ଘରକୁ ପଛେ ଦେଖନ୍ତି, ଅନ୍ୟର ଘରକୁ ମାନେ ସାହାଯ୍ୟ କରିବା ଯାଇ ସେ ରାତି 2ଟା 3ଟା ଯେତେବେଳେ ଟାଇମ ହେଲେ ବି ଯାଇକି ମାନେ ଯିଏ ଅସୁବିଧାରେ ଥିବ ତାଙ୍କ ପାଖରେ ଠିଆ ହୁଅନ୍ତି। ଆଉ ଡେଫିନେଟଲି ଭାଉଜଙ୍କ ଉପରେ ନିଶ୍ଚୟ ପ୍ରେସର ପଡେ। ସେଇ ସମୟରେ ଆମେ ତାଙ୍କ ପାଖରେ ଠିଆ ହେଇଥାଉ। ଆମେ ଆମକୁ ବି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ରଞ୍ଜନ ଭାଇଙ୍କ ବିଷୟରେ ଯାହା ବି କହିବ କମ ପଡିବ।
ଉତ୍ଥାନ ପତନ ସବୁ ଜିନିଷରେ ଦିଦିଙ୍କର ସମାନ ଭାବରେ ଯୋଗଦାନ ରହିଛି।
ଯାହା ହଉ, thank you, ଧନ୍ୟବାଦ।
ଆଜି ଏ ଅବସରରେ ଆମେ ଅଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି।
ତାଙ୍କ ପଛରେ ତାଙ୍କ ସହଧର୍ମିଣୀ ଅଛନ୍ତି।
ପିଲାମାନଙ୍କୁ ମଣିଷ କରିଛନ୍ତି, ସବୁ ପିଲାଙ୍କୁ
ବାସ୍ତବିକ ଚାକିରି ଜୀବନର ଆମେ ଅନେକ ଅର୍ଥ ଉତ୍ପାଦନ କରିପାରନ୍ତି, କେତେ ପ୍ରଶଂସା ମଧ୍ୟ ନେଇପାରନ୍ତି, କିନ୍ତୁ ରଞ୍ଜନ ଭାଇ ଏଠି ଯୋଉ ପ୍ରଶଂସା ପାଇଛନ୍ତି, ଯୋଉ ମାନ ସମ୍ମାନ ପାଇଛନ୍ତି, ଏହା ହଉଛି ସମସ୍ତଙ୍କ ଜୀବନର ବା ସମସ୍ତଙ୍କ ଜୀବନ ଭାଗ୍ୟରେ ନଥାଏ।
ବହୁତ ପିଲାଙ୍କୁ ପାଠ ବହୁତ ପିଲାଙ୍କୁ ଏଠି ମଣିଷ କରିଛନ୍ତି। ମୋର ଦୁଇ ପୁଅ ଯାକ ଛୋଟ ବେଳୁ ଦିଦିଙ୍କ ପାଖରେ ପାଠ ପଢିଛନ୍ତି।
ନାଇଁ, ଏଇ ସେଇ ତ ସିଏ ତାଙ୍କର ସୋସିଆଲ ୱାର୍କରେ ଗଲେ, ମୋର ଏଇ ଯେତିକି ଛୋଟ, ମୁଁ ସେଇଥିରେ ହିଁ ଏଇ ଛୁଆ ମାନଙ୍କୁ ପାଠ ପଢେଇକିରି ତାଙ୍କରି ଭିତରେ ହିଁ ମୁଁ ମୋର ସବୁତକ ସମୟ ଗୁଡାକ ବିତେଇ ଦେଇଛି। ମୁଁ ଭୁଲି ଯାଏ ନାହିଁ ଇଏ ଯାଆନ୍ତି କୋଉଠି କଣ କରନ୍ତି। ଏଇ ଛୁଆ ମାନଙ୍କୁ ନେଇକି ମୋର ଲାଇଫ ଟା ଏଠି ବଡମାଲରେ ବିତି ଯାଇଛି। ଯାହା ହଉ, ବହୁତ ଧନ୍ୟବାଦ।
ଆଉ ଭଗବାନ ପାଖରେ ବି ଏତିକି ପ୍ରାର୍ଥନା, ରିଟାୟାରମେଣ୍ଟ ଲାଇଫ ରଞ୍ଜନ ଦାଦାର ବହୁତ ସୁଖମୟ ହଉ, ସ୍ୱାସ୍ଥ୍ୟ ଭଲ ରହୁ।
ରଞ୍ଜନ ଭାଇଙ୍କର ହାପି ଫ୍ୟାମିଲି। ରଞ୍ଜନ ଭାଇ ବାସଗୃହରେ ଅଛି। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତାଙ୍କର ସାଇ ଭକ୍ତଙ୍କର ଫଟୋ ରହିଛି, ଆଉ ଏପଟରେ ମଧ୍ୟ ସାଇ ଭକ୍ତଙ୍କର ରହିଛି। ଆଉ ପ୍ରତ୍ୟେକ ଜାଗାର ଏଇ ଯାହା ମାନପତ୍ର ଗୁଡାକ ତାକୁ ମିଳିଛି।
ନାଇଁ, ଅଛନ୍ତି ଯେ, ମୁଁ ଦଉଛି।
ଏଗୁଡ଼ାକ କେତେ ଗୁଡ଼ିକ ସବୁ ଫଟୋ ଅଛି। ପ୍ରତ୍ୟେକ ସଂସ୍ଥା, ବ୍ୟକ୍ତି ବିଶେଷ ଏଗୁଡ଼ା ତାଙ୍କୁ ସବୁ ସମ୍ମାନିତ କରିଛନ୍ତି। ଆଜି ରିଟାୟାରମେଣ୍ଟର ଯେଉଁମାନେ ସବୁ ସମ୍ମାନିତ କରିଛନ୍ତି।
ଗୋଟେ ସର୍ଭିସ ହୋଲ୍ଡର ହିସାବରେ ବହୁତ କମ ଲୋକ ଜାଣନ୍ତି, କିନ୍ତୁ ସାଇ ସେବକ ବୋଇଲେ ରଞ୍ଜନ ପାତ୍ରଙ୍କୁ ପ୍ରାୟ ଅଣାଧିକ ବଲାଙ୍ଗୀର ଜିଲ୍ଲାରୁ ଓଡ଼ିଶା ପ୍ରତ୍ୟେକ ଜାଗାରେ ଜାଣନ୍ତି। ଆଉ ସେ ଖାଲି ଚାକିରି କରିନଥିଲେ, ସେ ଆଜି ମୋର ଜାଣତରେ 6ଟା ଜିଲ୍ଲାରେ କୁଷ୍ଠାଶ୍ରମ ଖୋଲିଛନ୍ତି, ଯୋଉଠିକି 300 ଫ୍ୟାମିଲି, 70ଟା ଘରରେ 300ଟା ପରିବାର ରହୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର ଜିନିଷ, ଆମେ ଗୋଟେ ପରିବାର ଯଦି ଶିରିଡି ସାଇ ବାବାଙ୍କୁ ଦର୍ଶନ କରିବାକୁ ଯିବୁ, ବାଟେ କେତେ ଝଡ଼ ଝଞ୍ଜା ଆସୁଛେ, କିନ୍ତୁ 400ଟା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିକିରି ଟୋଟାଲ ଓଡ଼ିଶାର 400ଟା କୁଷ୍ଠ ରୋଗୀକୁ ନେଇକିରି ଭଗବାନ ଶିରିଡି ସାଇଙ୍କର ଦର୍ଶନ କରିକିରି ଆଣିଥିଲେ। ସେଟା ଗୋଟେ ମାନେ ଚମତ୍କାରଟିଏ। ଆଉ ସେଟା ଅଲଗା କିଏ ନାହିଁ, ସମସ୍ତଙ୍କ ସହଯୋଗ ଦ୍ୱାରା, ଶ୍ରୀ ରଞ୍ଜନ ପାତ୍ର ହିଁ ଦ୍ୱାରା ହିଁ ସେଟା ସମ୍ଭବ ହେଇପାରିଥିଲା। ଆଉ ସେମିତି ତ ବହୁତ ଜିନିଷ ଅଛି ସେ ଆମର ଅଞ୍ଚଳରେ ଅଞ୍ଚଳ ଆଜ୍ଞା।
ମୁଁ ଗୋଟେ କଥା କହିବି। ଏଠି ଅଟକେଇବାକୁ ଚାହିଁବି।
ଆଜ୍ଞା।
ରଞ୍ଜନ ଭାଇ ଏଇ ଯୋଉ ପ୍ରୟାସ କଲେ ସମସ୍ତ ଯୋଉ ନାରାୟଣ ସେବା କୁଷ୍ଠ ରୋଗୀଙ୍କୁ ଶିରିଡି ସାଇ ବାବା ପାଇଁ ନେବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନର ବଗି ରିଜର୍ଭ କଲେ। ଯୋଉ ସମୟରେ ଏଇ ପ୍ରୟାସ କଲେ, କେତେ ଜଣ ଟ୍ରେନ ଅଧିକାରୀ ଅଫିସର କହିଲେ, ଏ କଣ ପାଗଳ ଚିନ୍ତାଧାରା ବ୍ୟକ୍ତି ନୁହେଁ, ଏ ମୋ ମଦକୁ ମତେ ଶୁଣିଥିଲି। ଏଇଟା ସତ କଥା?
ପୁରା ପୁରି ସତ ଆଜ୍ଞା। ଲୋକ ଭାବିଲେ ଯେ ଗୋଟେ ସୁସ୍ଥ ସବଳ ଲୋକ ଗୋଟେ, ମାନେ ଆଜି ତାରିଖରେ ଜଣେ ଯଦି କୁଷ୍ଠ ରୋଗୀକୁ ଦେଖିଲେ ସେ ବହୁତ ଘୃଣା କରନ୍ତି, କିନ୍ତୁ ଜଣେ ନାଇଁ, ଦୁଇ ଜଣ ନାଇଁ, 400 ଜଣ କୁଷ୍ଠ ରୋଗୀକୁ ନେଇକରି ନିଜର ପରିବାର ଭଳିଆ ବହୁତ ଆରମ୍ଭରୁ ତ ବହୁତ ତାଙ୍କୁ ଝଡ଼ ଝଞ୍ଜା ଆସିଥିଲା, କିନ୍ତୁ ଧୀରେ ଧୀରେ କରି ଲୋକ ଯେତେବେଳେ ଜାଣିଲେ ଯେ ସେବା ମନୋଭାବ ନେଇକରି ଶ୍ରୀ ରଞ୍ଜନ ପାତ୍ର କରୁଛନ୍ତି ଏ କାର୍ଯ୍ୟଟା ବୋଲିକିରି, ଆଉ ଅରୁଣା ଶକ୍ତି ବନମାଲରୁ ଭାଇ ପ୍ରବୀଣ ପ୍ରଧାନ, ଶିବରାମ ସାହୁ ସମସ୍ତଙ୍କ ସହଯୋଗ ଆସିଲା। ଏମିତି କି ମାନେ ଆମର ପ୍ରତ୍ୟେକ ରେଲୱେ ଷ୍ଟେସନରେ 400 ରୋଗୀଙ୍କର, କୁଷ୍ଠ ରୋଗୀଙ୍କ ପାଇଁ ଖାନା ପିନାର ସବୁ ଷ୍ଟେସନରେ ଅପ୍ ଟୁ ଶିରିଡି ପହଞ୍ଚିବା ପର୍ଯ୍ୟନ୍ତ ସବୁ ଜାଗା, ପୁରୀରୁ ଶିରିଡି ସାଇ ପର୍ଯ୍ୟନ୍ତ ସବୁ ଜାଗାରେ ଖାନା ପିନାର ବ୍ୟବସ୍ଥା ହେଇଥିଲା। ଆଉ ତାର ମାନେ 24 ଘଣ୍ଟା ଆଗରୁ ଯେତେ ବି କୁଷ୍ଠ ରୋଗୀ ଯାଇଥିଲେ, ମାନେ ଶ୍ରୀ ରଞ୍ଜନ ଦାଦାଙ୍କର ତତ୍ତ୍ୱାବଧାନରେ ସେଠି ଗଲାବେଳେ ପୁରା ସବୁ ହଲ୍ 400 କୁଷ୍ଠରୋଗୀଙ୍କ ପାଇଁ ପୁରା ରେଡି ହେଇଥିଲା। ସେଟା ଗୋଟେ ପ୍ରକାର ଚମତ୍କାର। ସେଟା ଆମେ ସେଠିକି ଯଦି ଯିବୁ ବୋଇଲେ ସୁସ୍ଥ ଲୋକ ଗଲେ ବି ଟିକେ ଭିଡ଼ ଭାଡ଼ ଭିତରେ ରହୁ, କିନ୍ତୁ 400 ଲୋକ କୁଷ୍ଠ ରୋଗୀ ଯାଇକି ସେଠି ସବୁ ପ୍ରକାର ସୁବିଧା ଥିଲା। ସେଟା ଗୋଟେ ଚମତ୍କାର ଜିନିଷ ହେଇଥିଲା।
ଏତେ ସେବା ପଛରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଅନେକ ସେବା କରିଛନ୍ତି। କିଛି ପ୍ରତିବନ୍ଧକ ତାଙ୍କ ପାଇଁ ରହିଥିଲା କି?
ବହୁତ ବହୁତ ପ୍ରତିବନ୍ଧକ। ଇଭିନ୍ ସେ ଘର ପରିବାର ଛାଡିକିରି ବି ପ୍ରତ୍ୟେକ ଶନିବାର ରବିବାର ଆପଣ ଦେଖିବେ ଡ୍ୟୁଟି ସରିଲା ମାନେ ଖାଲି ଗୋଟେ ଜାଗାରେ ଅରୁଣା ଶକ୍ତି ବଡ଼ମାଲରେ ତାଙ୍କର ରେଲୱେ ଷ୍ଟେସନ ସାମ୍ନାରେ ମାନେ କୁଷ୍ଠାଶ୍ରମ ନାହିଁ, ବରଗଡ଼ରେ ଅଛି, ଆମର ବାଲେଶ୍ୱରରେ ଅଛି, ଅନୁଗୁଳରେ ଅଛି, ବଲାଙ୍ଗୀରରେ ସୁତପଡ଼ାରେ ଅଛି, ବହୁତ ଜାଗାରେ ତାଙ୍କର ମାନେ କୁଷ୍ଠ ରୋଗୀ ପାଇଁ ସେ ରହିବା ପାଇଁ 70ଟା ଘର ତିଆରି କରିଛନ୍ତି। ଆଉ ସେଥିପାଇଁ ସେ ଦାଦା ବହୁତ ମାନେ ଇଭିନ୍ କି ଘର ପରିବାରକୁ ଛାଡିକିରି ବି ଥରେ ଥରେ ଯିବାକୁ ପଡୁଥିଲା। ଆଉ ସେ ମତଲବ ଭିକ ମାଗିକିରି ବି ମାନେ ଯିଏ ଯାହା ସାହାଯ୍ୟ କଲେ, ସେ ଭଳିଆ ପରିସ୍ଥିତିରେ ବି ସେ କୁଷ୍ଠରୋଗୀ ମାନଙ୍କ ସେବାରୁ ଦୂରେଇ ଯାଇନାହାନ୍ତି।
ରଞ୍ଜନ ଭାଇ ଆଜି ରିଟାୟାରମେଣ୍ଟ ସ୍ୱତନ୍ତ୍ର ସାଧାରଣ ଭାବେ କରିବାକୁ ଚାହିଁଥିଲେ ଏବଂ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଆଜି ପ୍ରାୟ 40 ବର୍ଷ ହେଇଗଲାଣି, ରିଟାୟାରମେଣ୍ଟ ପ୍ରାୟ 15 ବର୍ଷ ହେବ ଆମର କଣ୍ଟିନ୍ୟୁ ରିଟାୟାରମେଣ୍ଟ ଚାଲିଛି। ଆଉ ପ୍ରଥମ ଥର ପାଇଁ ଆମର ଯୋଉ ନାରାୟଣ ସେବୀ ବା ସେବା ଯୋଉମାନେ କରୁଛନ୍ତି, କୁଷ୍ଠ ରୋଗୀ ଅଛନ୍ତି, ପ୍ରଥମ ଥର ପାଇଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡମାଲକୁ ଯାଇଥିଲେ ଗେଟ୍ ପାଖକୁ ସମସ୍ତଙ୍କର ନିଜର ପ୍ରିୟ ଆତ୍ମୀୟ ରଞ୍ଜନ ଭାଇକୁ ପାଛୋଟି ଆଣିବା ପାଇଁ।
ହଁ, ସେଟା ତାଙ୍କର ଆଜ୍ଞା ଦେଖନ୍ତୁ, ସେଟା ଗୋଟେ ପ୍ରେମ ହେ। ସେଟା ସେ ଖାଲି ରଞ୍ଜନ ପାତ୍ର ଗୋଟେ ପରିବାର ନାହିଁ, ସେ 300ଟା ପରିବାରକୁ ସେ ପାଳନ ପୋଷଣ କରୁଛନ୍ତି। ସେ 9ଟା ଛୁଆକୁ ପୋଷ୍ୟପୁତ୍ର ଆକାରରେ ରଖିଛନ୍ତି। ସେ ମାନେ ଇଂଲିଶ ମିଡିୟମ ସ୍କୁଲରେ ବି 9ଟା ଛୁଆ ପାଠ ପଢୁଛନ୍ତି। 78ଟା, ହଁ, ଡେଡ ବଡି ସେ ମାନେ ମଲା ପରେ ଶବ ସତ୍କାର କରିଛନ୍ତି। 72ଟା ସେ ମାନେ ଲାଶ ପୋଡିଛନ୍ତି ଆଉ 36 ଥର ସେ ବ୍ଲଡ ଡୋନେଟ କରିଛନ୍ତି। ଏମିତି ମହାନ ବ୍ୟକ୍ତି ଥିଲେ ରଞ୍ଜନ ଦା। ସେଥିପାଇଁ ସେ ଆଜି ସେ ବହୁତ ସିମ୍ପଲରେ ତାଙ୍କର ରିଟାୟାରମେଣ୍ଟ ପାଳନ କରିବାକୁ ଚାହୁଁଥିଲେ, କିନ୍ତୁ ପବ୍ଲିକଙ୍କ ପାଇଁ ଆଉ ଗରିବ ଦୁଃଖୀ ଲାଗି ଏତେ ମାନେ କାମ କରିଦେଇଛନ୍ତି ଯେ ସେ ମାନେ ଟୋଟାଲ କୁଷ୍ଠରୋଗୀ ପରିବାର ଆସିକି ପୁରା ନିଜର ପରିବାରରେ ଯେମିତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ସେମାନେ ଆସିକି ସେଠି ସାମିଲ ହେଇକିରି ଯାଇଛନ୍ତି।
ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡମାଲ ପାଇଁ ଏକ ବିରାଟ ବଡ ଶୂନ୍ୟ ସ୍ଥାନ ଖାଲି ରହିଲା। ଏମିତି କୌଣସି ବ୍ୟକ୍ତି ଅଛି କି ତାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବେ?
ନାଇଁ, ସେଟା ତ ଦେଖନ୍ତୁ ସାର୍, ସେଟା ଭଗବାନଙ୍କ ଲୀଳା। ଦାଦା ବି ସେ କଥା କୁହନ୍ତି, ମୁଁ ସବୁ ଚେଷ୍ଟା କରୁଛି କିନ୍ତୁ ଲୀଳା ସବୁ ଉପରୁ ହୁଏ।
ସମସ୍ତଙ୍କ ସହଯୋଗ ହେଲେ ସବୁ ପ୍ରତ୍ୟେକ ଜିନିଷ ହୁଏ। କିଏ ଏକୁଟିଆ କୌଣସି ଜିନିଷ କରିପାରିବନି। ଭଗବାନଙ୍କର ବିନା ଆଶୀର୍ବାଦରେ ଆଉ ଲୋକଙ୍କର ବିନା ସହଯୋଗରେ କିଛି ସମ୍ଭବ ନୁହେଁ ବୋଲିକିରି। କିନ୍ତୁ କମି ତ ରହିବ ଆଜ୍ଞା। ରଞ୍ଜନ ପାତ୍ର ସିଙ୍ଗଲ ପିସ୍ ହେ, ରଞ୍ଜନ ପାତ୍ର ରଞ୍ଜନ ପାତ୍ର, ତାଙ୍କର ଜାଗା କିଏ ନେଇପାରିବେନି।
ଠିକ ଅଛି।
Thank you.
Ranjan ଭାଇ ବିଦାୟ ପରେ ଏଇ ବିରାଟ ବଡ ଜିମାଦାରୀ ଆପଣ ମାନଙ୍କ ଉପରେ ମଧ୍ୟ ରହୁଛି। ଶିବ ଭାଇଙ୍କ ଉପରେ କିଛି ରହିଛି, ଆପଣଙ୍କ ଉପରେ ଅଛି ଏବଂ ପ୍ରବୀର ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ସେବାରେ ନିୟୋଜିତ କରିଛି।
ଜୟ ସାଇନାଥ, ଜୟ ସାଇନାଥ।
ଆଉ ମୁଁ ମଧ୍ୟ ଆଶା କରିବି ତାଙ୍କ ସ୍ଥାନଟି କିଛି ସମୟ ପରେ ନବାକୁ ଚାହିଁବେ।
ଏବେ ଇଏ ଶିବ ଭାଇ ଆଉ ଇଏ ହୀରାଲାଲ ଭାଇ ଆମର ଆଉ ଇଏ ପ୍ରବୀର ଭାଇ, ଏବେ ଆମେ ଗଲା ପରେ ସେ ନିଶ୍ଚୟ ଏଥିରେ ଅନୁପ୍ରାଣିତ ହେବେ ନିଶ୍ଚୟ।
ଦାଦା।
ଏ କଲୋନୀକୁ ଆଉ କିଏ ଦେଖିବ? ଏବେ ଏମାନେ ସମସ୍ତେ ଧୀରେ ଧୀରେ ତ ବାହାରିବେ ନା।
ଦେଖନ୍ତୁ, ଦାଦା ଗୋଟେ ଏମିତି ଲୋକ, ସେ ବାଲେଶ୍ୱରରେ ମାନେ କୁଷ୍ଠରୋଗୀ ପାଇଁ ଘର ତିଆରି କରିଦେଲେ ବୋଲେ ସେଠୁ ରହିକରି ବି ଏଠି ଇସାରାରେ ସବୁ କିଛି ଚାଲିବ। ଯାହା ବି କରିଛନ୍ତି ସବୁ ଆରାମସେ ଚାଲବା। ତାଙ୍କର ମାନେ ପ୍ଲାନିଂ ଆଉ ତାଙ୍କର ଯୋଉ ସଂଘର୍ଷ ଅଛି, ସେ ଉପରେ ମୋର ପୁରା ଭରସା ଅଛି। ସେ ଯୋଉଠି ଥିଲେ ବି ତାଙ୍କର ପ୍ଲାନିଂ ଆଉ ଆମ ମାନଙ୍କର ସବୁ ସହଯୋଗରେ ବହୁତ ବଢିଆ ଚାଲବା, କିଛି ଅସୁବିଧା ହବ ନାହିଁ।
Thank you.
Om Sainath.
ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ। ନିଜର ସୁଖ ଶାନ୍ତି ପରିବାରକୁ ପଛରେ ପକାଇ ଶବଦାହ, ରକ୍ତଦାନ, ମେଡ଼ିକାଲ କେସ୍, ଅସହାୟଙ୍କୁ ସାହାଯ୍ୟ ସହ କୁଷ୍ଠରୋଗୀଙ୍କୁ ସେବା କରି ପାଇଛନ୍ତି ଅନେକ ଯଶ ଖ୍ୟାତି, ସ୍ୱତନ୍ତ୍ର ପରିଚୟ ରଞ୍ଜନ କୁମାର ପାତ୍ର। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।
ଜୀବନ କାହିଁକି ଜିହନ୍ତା ମରଣ, ସେହି ସତନାମ ଅମୃତ ସିଞ୍ଚନ, ସବୁ ଜାଣି ଶୁଣି ଅଜଣା କାହିଁକି?
ଟିକେ ସେଠି ଭାଇ, ଟିକେ ଆପଣ ବାକି
ପୁରୁଷୋତ୍ତମ ବନ୍ଦେ।
ଟିକେ ସନ୍ତୋଷ, ଆଉ ଟିକେ ସାଇଡ୍ ଦେଇଦିଅ, ଆଉ ଟିକେ ସାଇଡ୍ ଦେଇଦିଅ ଏଇଟା।
ପୁରୁଷୋତ୍ତମ ବୋଲ ଭାଇ, ବନ୍ଦେ ପୁରୁଷୋତ୍ତମ। ରଞ୍ଜନ ପାତ୍ର କି, ରଞ୍ଜନ ପାତ୍ର କି, ରଞ୍ଜନ ପାତ୍ର କି।